ପଞ୍ଜାବରେ କମାଲ କଲେ ଓଡ଼ିଆ ପୁଅ। ନ୍ୟାସନାଲ ରୋଇଂ ଚାମ୍ପିୟନସିପରେ ଦେଖାଇଲେ ଜଲୱା। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ନିମପଲ୍ଲୀ ଗାଁର ଆୟୁଷ ବଳ ନ୍ୟାସନାଲ ରୋଇଂ ଚାମ୍ପିୟନସିପରେ ସ୍ୱର୍ଣ୍ଣ ଓ କାଂସ୍ୟ ପଦକ ହାସଲ କରିଛନ୍ତି। ଆୟୁଷ ଭବିଷ୍ୟତରେ ଅଲିମ୍ପିକ୍ସରେ ପଦକ ଜିତିବା ନେଇ ଆଶାବାଦୀ ଅଛନ୍ତି।
ମୁଁ ବହୁତ ଖୁସି ଅଛି କି ଏମିତି ମେଡ଼ାଲ ମାଇଲି, ଫାଷ୍ଟ ଗୋଲ୍ଡ ମେଡ଼ାଲ ଆଉ ବ୍ରୋଞ୍ଜ ମେଡ଼ାଲ ଦୁଇଟାଙ୍କରେ ଫାଷ୍ଟ ଆଉ ଥାର୍ଡ଼। ପ୍ରାକ୍ଟିସ୍ ବହୁତ ହାର୍ଡ଼ ଥିଲା। ବାହାରୁ ବାହାରୁ ପିଲା ଆଇଥିଲେ, କେରଲା ଟିମ୍ ଆଇଥିଲା, ହରିୟାଣା, ପଞ୍ଜାବ ଆଉ ମହାରାଷ୍ଟ୍ର, ବହୁତ ପିଲାମାନେ ସବୁ ଓଡ଼ିଶାରୁ, ଆଉ ମୁଁ ଖାଲି ଏକା ଯାଇଥିଲି ଆମ ଓଡ଼ିଶାରୁ।
ଆୟୁଷ ବର୍ତ୍ତମାନ ଯୁକ୍ତ ଦୁଇର ଛାତ୍ର। ହେଲେ ତାଙ୍କର ପିଲାବେଳୁ କ୍ରୀଡ଼ା ପ୍ରତି ଅହେତୁକ ଦୁର୍ବଳତା ରହିଛି। ତେଣୁ କ୍ରୀଡ଼ା ପ୍ରଶିକ୍ଷଣ ପାଇଁ କଟକ ଜଗତପୁର ସ୍ଥିତ ଏକ ହଷ୍ଟେଲରେ ସେ ଟ୍ରେନିଂ ନେଇଥିଲେ। ପରେ ପଞ୍ଜାବରେ ଅନୁଷ୍ଠିତ ସପ୍ତମ ଜାତୀୟ ରୋଇଂ ଚାମ୍ପିୟନସିପ୍ରେ ଭାଗ ନେବା ସହ ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ କାଂସ୍ୟ ପଦକ ହାସଲ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ପ୍ରତିଯୋଗିତାରେ ଓଡ଼ିଶା ପକ୍ଷରୁ ଆୟୁଷ ଏକମାତ୍ର ପ୍ରତିଯୋଗୀ ଭାବେ ଏହି ସଫଳତା ହାସଲ କରିଛନ୍ତି।
ପୁଅର ଏ ସଫଳତାରେ ତା ଆଣ୍ଟି ଆଉ ତା ବଡ଼ ବାପା ଆଉ ମୋ ଶାଶୁଙ୍କର ବହୁତ ଅବଦାନ ଅଛି। ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଯାହା ହଉ ସେ ଆଜି ଏତିକି ବାଟରେ ରହିଛି, ମୁଁ ସେଥିରେ ବହୁତ ଖୁସି। ଆଉ ଠାକୁରଙ୍କୁ ଏତିକି ଡାକୁଛି, ଭଗବାନ ତା ଚଲା କୁସୁମିତ ହଉ, ସମସ୍ତଙ୍କର ଆଶୀର୍ବାଦ ଏମିତି ଥାଉ, ଭଲ ପାଇବା ବି ଥାଉ। ଭଗବାନ କରନ୍ତୁ ସେ ବହୁତ ଉଚ୍ଚ ଯାଉ ଆଉ ବହୁତ ଆଗକୁ ବି ଯାଉ, ବହୁତ ନାଁ ବି କରୁ। ସମସ୍ତଙ୍କ ଭଲ ପାଇବାଟା ସମସ୍ତଙ୍କ ପାଖରେ ସାଉଁଟିକି ଥାଉ।
ବାପା ହିସାବରେ ମୁଁ ଗର୍ବିତ। ଯେହେତୁ ପୁଅର ରୁଚି ଥିଲା ଖେଳ ପ୍ରତି, ସେ ଆଗକୁ ବଢ଼ି ବଢ଼ି ଲୋକମାନଙ୍କର ଆଶୀର୍ବାଦ, ଗାଁ ଗ୍ରାମବାସୀଙ୍କ ଆଶୀର୍ବାଦରେ ସେ ଏତେ ବାଟ ପର୍ଯ୍ୟନ୍ତ ଯାଇଛି। ମୁଁ ବାପା ହିସାବରେ ଏତିକି କହିବି, ପୁଅ ଆଗକୁ ଆଗକୁ ବଢ଼ି ଚାଲୁ, ଗାଁର ନାଁଟାକୁ ବିଶ୍ୱବାସୀଙ୍କର ନାଁ ରଖୁ।
ପଞ୍ଜାବରୁ ଫେରି ଗାଁରେ ପହଞ୍ଚିବା ପରେ ଆୟୁଷଙ୍କୁ ସ୍ୱାଗତ କରାଯାଇଥିଲା। ଅଞ୍ଚଳବାସୀ ବାଜା ବଜାଇ, ବାଣ ଫୁଟାଇ ଏକ ଶୋଭାଯାତ୍ରାରେ ଗାଁକୁ ପାଛୋଟି ନେଇଥିଲେ। ମନ୍ଦିରରେ ପୂଜାର୍ଚ୍ଚନା ସହ ଭୋଜିଭାତର ଆୟୋଜନ ହୋଇଥିଲା। ସମ୍ବର୍ଦ୍ଧନା ସଭା କରି ଆୟୁଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଗ୍ରାମବାସୀ। ଭବିଷ୍ୟତରେ ଆୟୁଷ ଆହୁରି ଆଗକୁ ଯାଇ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣନ୍ତୁ ବୋଲି ସଭିଏଁ ଆଶା ରଖିଛନ୍ତି।
ସର୍ବଭାରତୀୟ ସ୍ତରରେ ଗୋଲ୍ଡ ହାସଲ କରିବା ବହୁତ କଷ୍ଟକର, ସାଧାରଣ ଭାବ କଥା ନୁହେଁ। ଆଉ ବହୁତ କଷ୍ଟ କଲା ପରେ ମଧ୍ୟ ସେ ସ୍ତରକୁ ସେ ଯାଇଛି। ଯେହେତୁ ବିଲୋ 18 ପାଇବାକୁ ଟିକେ ଇଏ ହେଲା ନ, ତଥାପି ସେ ଆଗକୁ ବହୁତ କିଛି କରିବାର ମୋର ଆଶା ଅଛି।
ଆୟୁଷଙ୍କ ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ତାଙ୍କର ଏହି ସଫଳତା ସ୍ଥାନୀୟ ଅଞ୍ଚଳର ଅନେକ ଯୁବକ ଯୁବତୀଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଇବ। ଯାଜପୁର ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।